ଓଡ଼ିଶାରୁ ଛତିଶଗଡକୁ ଚୋରାରେ ବାଲି ଚାଲାଣ ହେଉଛି। ନଦୀ ବାଲି ଆମ ରାଜ୍ୟର ସମ୍ପତ୍ତି। କିନ୍ତୁ ଦୀର୍ଘ ଦିନ ହେବ ବରଗଡ଼ ଓ ଛତିଶଗଡ଼ର ଉପାନ୍ତ ଅଞ୍ଚଳରୁ ଟ୍ରାକ୍ଟର ଓ ହାଇୱା ଯୋଗେ ବାଲି ଚୋରା ଚାଲାଣ କରାଯାଉଥିବା ନଜରକୁ ଆସୁଛି। ଏ ସମ୍ବନ୍ଧରେ ଗଣମାଧ୍ୟମରେ ବାରମ୍ବାର ପ୍ରଚାର ପ୍ରସାର ହେଉଥିଲେ ବି ସରକାରୀ କର୍ମଚାରୀମାନେ ବେଧଡ଼କ ଚାଲାଣ ହେବାକୁ ଦେଉଛନ୍ତି। ଝାଡ଼ବନ୍ଧ ଓ ବରଗଡ଼ର ଅବକାରୀ ବିଭାଗ ଏବଂ ଆରଟିଓଙ୍କ ଦ୍ୱାରା ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଟ୍ରାକ୍ଟର ଓ ହାଇୱା ଯୋଗେ ବାଲି ଚାଲାଣକୁ ଧରାପଡ଼ିଥିଲା, ଯାହାକି ଝାଡ଼ବନ୍ଧ ପୋଲିସର ହେଫାଜତରେ ଥିବା CG 04 L 9097ର ମାଲିକ ଛତିଶଗଡ଼ର ମନୀଷ କୁମାର ୱାଧାଙ୍କ ନାମରେ ରେଜିଷ୍ଟ୍ରେସନ ହୋଇଛି। ଧରାପଡ଼ିଥିବା ଗାଡ଼ିଗୁଡ଼ିକ ଯାଞ୍ଚ ବେଳେ କୌଣସି କାଗଜପତ୍ର ଦେଖାଇ ପାରିନାହାନ୍ତି ବୋଲି ଆଇଆଇସି ବିନୋଦ କାନ୍ଧେର ପ୍ରକାଶ କରିଛନ୍ତି। ଏହା ସତ୍ତ୍ୱେ ବି ରେଭିନ୍ୟୁ ଡିପାର୍ଟମେଣ୍ଟ ନୀରବ କାହିଁକି, ଉଠିଛି ଏକ ପ୍ରଶ୍ନବାଚୀ। ଏହି ବାଲି ଚୋରା କାରବାର ଝାଡ଼ବନ୍ଧ ବ୍ଲକ ଅନ୍ତର୍ଗତ ଅଙ୍ଗ ଓ ଜଙ୍ଗ ନଦୀରୁ କରାଯାଉଛି, କିନ୍ତୁ ତହସିଲଦାର ପରଶୁରାମ ପଣ୍ଡାଙ୍କୁ ତାହା ଜଣାନାହିଁ। ଏହି ବାଲି କୁଆଁରୀଟି କାହା ନାମ ଟେଣ୍ଡର କରାଯାଇଛି କାହାରିକୁ ଜଣାନାହିଁ, କେବଳ ଡିପାର୍ଟମେଣ୍ଟକୁ ହିଁ ଜଣା। ଯେତେ ଅଭିଯୋଗ ହୋଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ସେଥିପାଇଁ ଅଞ୍ଚଳବାସୀ ଉଠାଇଛନ୍ତି ପ୍ରଶ୍ନ।
ଆଗରୁ ବି ଆପଣ ଦେଖିଥିବେ, ଜଗଦଲପୁର ଏରିଆନୁ ଛତିଶଗଡ଼କେ ପାର ହଉଥିଲା।
ହଁ, ବର୍ତ୍ତମାନ ଆଗରୁ ଅଭିଯୋଗ ଥିଲା ହେଲା।
ଅଭିଯୋଗ
ବର୍ତ୍ତମାନ ତ ଏନ୍ତା କୌଣସି ପ୍ରକାର ଅଭିଯୋଗ ନାଇଁନ ହେଲା। ଆଉ ଯଦି ଆପଣ ଅଭିଯୋଗ ଅଛି କିଛି ବୋଲେ ଆପଣ ମୋତେ କହୁନ୍, ମୁଇଁ ସେ ଯେନ୍ଟା ଷ୍ଟେପ୍ ନେବାର କଥା ନେବି। କିନ୍ତୁ ବର୍ତ୍ତମାନ ମୋର 5ଟା କ୍ୱାରି ଚାଲିଛି।
କେନ୍ କେନ୍ଟା?
ଆମର ଜଗଦଲପୁର, ବଡ଼କୁଞ୍ଜାରୀ, ବଲାଙ୍ଗୀର, ତୁର୍ଲା, ଆଉ ଗୋଟେ ତୁର୍ଲା, ବଡ଼କୁଞ୍ଜାରୀ, ଲେରଗାଁ। ଏଇ 5ଟା କ୍ୱାରି ଆମର ଚାଲିଛି। ଆଉ ତାର ରୟାଲ୍ଟି ସବୁ, ହଁ, ଠିକ୍ ଭାବରେ ସବୁ ଚାଲିଛି।
ସବୁ ଚାଲିଛି?
କୌଣସି ପ୍ରକାର କମ୍ପ୍ଲେନ୍ ଅଭିଯୋଗ ନାହିଁ।
ସବୁ କ୍ୱାରି ଚାଲିଛି?
ସବୁ କ୍ୱାରି ଚାଲିଛି। ଆଉ 4ଟା କ୍ୱାରି ଅଛି ଯେନ୍ଟା ବିଡ଼ିଂ ହେଇଥିଲା, ବିଡ଼ିଂ ପରେ ସେଟା କିଛି ଅସୁବିଧା ହେଲା, ସେଟା ସବ୍ କଲେକ୍ଟରଙ୍କ ପାଖରେ ଅଛି। ସେଟା ଫାଇନାଲ
କ୍ୱାରି ଉପରେ କମ୍ପ୍ଲେନ୍ କାଣା କି ଗାଁ ବାଲେ କମ୍ପ୍ଲେନ୍ ବନ୍ଦ ଅଛି ବୋଲିକି, କେନ୍ ଗାଁ?
ଲେରଗାଁର।
ସେଟା ଚାଲିଛି କି?
ଗାଁ ସେଟା ବନ୍ଦ ଅଛି ଏତିକି ପ୍ରେଜେଣ୍ଟ, ମାନେ ପ୍ରେଜେଣ୍ଟଲି ବନ୍ଦ ଅଛି, କିନ୍ତୁ ଅପରେସନାଲ ଅଛି ସେଟା। ଆଉ ସେ ଗାଁ ଲୋକମାନେ ବିରୋଧ ହଁ, ଟେଣ୍ଡର ଫେଣ୍ଡର 3 ବର୍ଷ ଚାଲିଥିଲା।
ଟେଣ୍ଡର ପ୍ରକ୍ରିୟା ସରିଯାଇଛି।
ସେ ଗାଁ ଲୋକମାନଙ୍କର ଏବେ କିଛି ଅଭିଯୋଗ ହେଲା, ସେଟା ଏବେ ବନ୍ଦ କରାହେଇଛି, ଟେମ୍ପୋରାରିଲି ବନ୍ଦ କରାହେଇଛି। କଲେକ୍ଟରଙ୍କର ନଲେଜ ବି ଅଛି, ସବ୍ କଲେକ୍ଟରଙ୍କ ବି ନଲେଜରେ ଅଛି।
ତହସିଲଦାର ପରଶୁରାମ ପଣ୍ଡା କହିବାହିସାବରେ ଆଜକୁ 3 ବର୍ଷ ହେବ କୁଆଁରୀ ବନ୍ଦ ଅଛି, ତାହେଲେ ବାଲି ଯାଉଛି କୁଆଡ଼େ ବୋଲି ଉଠିଛି ଏକ ପ୍ରଶ୍ନବାଚୀ। କୋଟି କୋଟି ଟଙ୍କାର ରାଜସ୍ୱ ହୋଇଛି କ୍ଷତି, ଏଥିପାଇଁ କିଏ ଦାୟୀ ରହିବ ବୋଲି ସାଧାରଣ ଜନତା ଉଠାଇଛନ୍ତି ପ୍ରଶ୍ନ। ପାଇକମାଲରୁ ଧୀରେନ ମହାନ୍ତି, ଆଧାର ନ୍ୟୁଜ୍।